ଲଗାଣ ବର୍ଷା ପରେ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଗୋକୁଳପୁର ନିକଟରେ ପଦ୍ମା ନଦୀର ପୋଲ ଭାସି ଯାଇଛି। ଏଥିଯୋଗୁଁ 10 ଖଣ୍ଡ ଗାଁର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ଲୋକମାନେ ବିପଦସଂକୁଳ ଅବସ୍ଥାରେ ଜୀବନକୁ ବାଜି ଲଗାଇ ପୋଲ ପାରି ହେଉଛନ୍ତି। ଗୋକୁଳପୁରଠାରୁ ଡୁମ୍ବୁଳା ଗାଁକୁ ସଂଯୋଗ କରୁଥିବା ଏହି ପୋଲ ଭାସି ଯାଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜେଶ ପଣ୍ଡା।
ଡିପ୍ ଡିପ୍ରେସନ୍ ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ଲଗାତାର 2 ଦିନ ଧରି ବର୍ଷା ହେଉଥିଲା, କିନ୍ତୁ ଆଜି ବର୍ଷାର ପରିମାଣ ଟିକେ କମିଥିଲେ ସୁଦ୍ଧା ସୋରଡ଼ା ବ୍ଲକରେ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଅଧିକ ନଦୀ ଏବଂ ନାଳରେ ପାଣି, ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା କେଉଁଠି କେଉଁଠି କଲଭର୍ଟ ଭାସି ଯାଇଛି ତ କେଉଁଠି କେଉଁଠି ପୋଲ ମଧ୍ୟ ଭାସି ଯାଇଛି। ଆମେ ଆସି ପହଞ୍ଚିଛୁ ସୋରଡ଼ା ବ୍ଲକର ଗୋକୁଳପୁର ଠାରେ, ଯେଉଁଠି ଗୋକୁଳପୁର ରାସ୍ତା ସଂଯୋଗ କରୁଥିଲା ଖାରିଗୁଡ଼ାକୁ, ସେଇ ରାସ୍ତା ମୁଖ୍ୟ ରାସ୍ତା ସଂଯୋଗ କରୁଥିଲା ପୋଲଟି, ପଦ୍ମା ନଦୀ ଉପରେ ଥିବା ପୋଲଟି ଭାସି ଯାଇଛି ସମ୍ପୂର୍ଣ୍ଣ। 2 ଦିନ ହେଲା ଗାଁ ଲୋକେ ସେପଟେ ରହିଛନ୍ତି। ପାଖାପାଖି 10 ଖଣ୍ଡ ଗାଁ ଲୋକେ ସେପଟେ ରହୁଛନ୍ତି। ଗୁନାଖାଲ, ଧନପୁର ଭଳି ବିଭିନ୍ନ ପ୍ରକାର ଗାଁର ଲୋକେ ଆସି ସେପଟେ ଜମା ହୋଇଛନ୍ତି। ସେମାନେ ଯାତାୟାତ କରିବା ପାଇଁ ଚାହୁଁଛନ୍ତି। ସେମାନେ ମାର୍କେଟ ଉପରେ, ବୋର୍ଦା ପଞ୍ଚାୟତ ଉପରେ ନିର୍ଭର କରିଥାନ୍ତି, ବଡ଼ଗଡ଼ ପଞ୍ଚାୟତ ଉପରେ ନିର୍ଭର କରିଥାନ୍ତି। ସେମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଲା ବଡ଼ଗଡ଼, ମେଡ଼ିକାଲ ଯିବା ପାଇଁ ମଧ୍ୟ ଆସୁଛନ୍ତି ଗାଁ ଲୋକେ ସେପଟର। କିନ୍ତୁ ଚେଷ୍ଟା କରି ମଧ୍ୟ ସେମାନେ ବିଫଳ ହେଉଛନ୍ତି। ବାରମ୍ବାର ଚେଷ୍ଟା କରୁଛନ୍ତି ରାସ୍ତା ପାର ହେବା ପାଇଁ, କିନ୍ତୁ ସେମାନେ ବିଫଳ ହେଉଛନ୍ତି। କିଛି ସ୍ଥାନୀୟ ଲୋକେ ମଧ୍ୟ ଅଛନ୍ତି, ନଦୀ ସେପାରିର ଲୋକେ କିଛି ଅଛନ୍ତି, ତାଙ୍କ ସହ ଆଲୋଚନା କରିବା, କ'ଣ କହୁଛନ୍ତି ସେମାନେ, କେତେ ଦିନ ହେଲା ଏଇ ଅସୁବିଧା ଭୋଗୁଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଦିନ ହେଲା ଏମିତି ଅସୁବିଧା ଭୋଗୁଛନ୍ତି? ଆପଣ କୁଆଡ଼େ ଆସିଥିଲେ, ଗାଁକୁ ଏବେ ଯାଇପାରୁଛନ୍ତି ନା ନାହିଁ?
ନା, ଏବେ ମୁଁ ଯାଇପାରୁନି ଆଜ୍ଞା। କାଲିଠୁ ଅଛି ଏକାନି ଆଜ୍ଞା, କାଲିଠୁ ଅଛି। ମୁଁ ଯାଇଥିଲି ପରିବା ଆଣିବା ପାଇଁ, ଆଉ ଯାଇପାରିଲିନି। ଆଇଲା ବେଳେ ଦେଖିଲା ବେଳକୁ ନଦୀରେ ପାଣି ପଡ଼ିଯାଇଛି, ପୋଲ ଗଡ଼ି ହେଇଯାଇଛି। ଆଉ ସବୁ ଏବେ ଅବସ୍ଥା ଦେଖିକି ମୁଁ ରହିଗଲି, ଗୋଟେ ଘର ବାଟ ରହିଗଲି।
କେତେ ଦିନ ହେଲା ଏମିତି ଅସୁବିଧା ଭୋଗୁଛନ୍ତି? ଆଗୁ ପୂର୍ବରୁ ଏମିତି ହେଇଥିଲା? ଅଭିଯୋଗ କରିଥିଲେ କୋଉଠି?
ଆଉ ହଁ, ଯାଇଥିଲୁ ଆଜ୍ଞା, କେତେ ଥର ଯାଇଥିଲୁ। ଆଇଲେ, ଚେକିଂ କଲେ, ହଁ ହେଇଯିବ ଶଙ୍ଖ, ହେଇଯିବ ଶଙ୍ଖ ବୋଲିକି ଆଉ କିଛି ନାହିଁ। 3-4 ଥର ଯାଇଥିଲୁ ଆଜ୍ଞା।
ପୋଲଟି ଭଗ୍ନ ଅବସ୍ଥାରେ ଥିଲା ନା ଭଲ ଅବସ୍ଥାରେ ଥିଲା?
ନାଇଁ, ଟିକେ ଅବର ଆହୁରି ଦବି ଯାଇଥିଲା, ଆହୁରି ଦବି ଯାଇଥିଲା। ଟିକେ ଟିକେ ଯିବା ଆସିବାର ହେଉଥିଲେ, ଏବେ ପୁରା।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ନଦୀ ସେପଟର ଲୋକ, ସେମାନେ ଆସି 3 ଦିନ ହେଲା ଆସିଥିଲେ, କିନ୍ତୁ ଯିବା ପାଇଁ ସେ କାଲିଠୁ ଯିବା ପାଇଁ ଗାଁକୁ ବାହାରିଛନ୍ତି, କିନ୍ତୁ ସେ ନଦୀରେ ପାଣି ଥିବା ଯୋଗୁଁ ସେ ଗାଁ ପଟକୁ, ପଛପଟକୁ ଗାଁକୁ ଯାଇପାରୁନାହାନ୍ତି। ସେମାନଙ୍କର କହିବା କଥା ହେଲା ପୋଲଟି ବହୁତ ନିମ୍ନମାନର ଥିଲା ଏବଂ ବହୁତ ବାର RD department ସହିତ ସେମାନେ ଯୋଗାଯୋଗ କରିଥିଲେ ଏବଂ ପୋଲ, ନୂତନ ପୋଲ ନିର୍ମାଣ କରିବା ପାଇଁ କହିଥିଲେ, କିନ୍ତୁ ଅସରାଏ ବର୍ଷାରେ ଯେଉଁ ଗୋଟିଏ ଦିନ ବନ୍ୟା ଜଳ ପ୍ରବାହିତ ହେଲା, ସେଇ ପୋଲଟି ଭାସି ଯାଇଛି। ଆଉ କିଛି ସେପଟର ଗାଁ ଲୋକେ ଅଛନ୍ତି ମଧ୍ୟ, ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଏବେ କେବେଠୁ ଏମିତି ଅସୁବିଧା ଭୋଗୁଛନ୍ତି ଆଉ କେତେ ଖଣ୍ଡ ଗାଁ ଲୋକ ସେପଟେ ରହିଛନ୍ତି, ସେମାନେ ରୋଗୀ ସେବା ଆଉ ବାଧାପ୍ରାପ୍ତ ହେଇଛି କି ନାହିଁ?
ଆଜ୍ଞା, ଜ୍ୱର ରୋଗ ହେଲେ କିଛି ଆମେ କିଛି କରିପାରୁନୁ। ଆଉ ଏବେ 3 ଦିନ ହେଲାଣି। ଆଗରୁ ବି ଛତରପୁର ଯାଇଥିଲୁ, ଭଞ୍ଜନଗର ଗଲୁ, ସୋରଡ଼ା ଯାଇଥିଲୁ, ସବୁ ଯାଇକିରି କହିକିରି ଆଉଛୁ ଆଜ୍ଞା କି କମ୍ ଏ ଶଙ୍ଖୁଟା ଟିକେ ବଡ଼ କର, ପାଣି ପଡ଼ିଗଲେ ଆମେ କୁଆ ଯାଇପାରୁନୁ, ଜ୍ୱର ରୋଗ ହେଇଗଲେ କି। କାଲି ଆସିଥିଲେ ଡେଲିଭରି ପେସେଣ୍ଟ ଆସିଥିଲେ, ସେ ସେମିତି ବାଉଡ଼ି ଗଲେ। ଆଜି ଜଣେ ଆସିଥିଲେ ଡେଲିଭରି ପେସେଣ୍ଟ, ସେ ବି ବାଉଡ଼ି ଗଲେ ହେରି। ଆମେ କ'ଣ କରୁ ଆଜ୍ଞା? ଜ୍ୱର ରୋଗ ଏବେ ଜ୍ୱର ହେଉଥିଲା ବୋଲି ଟାବଲେଟ୍ 2ଟା ନେବାକୁ ଆସିଥିଲି ଗୋକୁଳପୁରକୁ, ତା ମଧ୍ୟ ହେଲେ ବି ହେଇପାରିଲାନି।
ପ୍ରାୟ କେତେ ଖଣ୍ଡ ଗାଁ ଲୋକ ସେପଟେ ରହୁଛନ୍ତି ଆଉ କେତେ ଏବେ କୋଉ ଅଞ୍ଚଳ ଉପରେ ବେଶୀ ନିର୍ଭର, ବୋର୍ଦା ନା ବଡ଼ଗଡ଼ ନା କୋଉ ଅଞ୍ଚଳ?
ଆମର ମାର୍କେଟ ହେଉଛି ବଡ଼ଗଡ଼, ଆଉ ପଞ୍ଚାୟତ ରହିଲା ବୋର୍ଦା। ଏବେ 10 ଖଣ୍ଡ ଗାଁ ଲୋକ ଅଛନ୍ତି, ମେରିକୋଟ ପଞ୍ଚାୟତର ଲୋକ ଅଛନ୍ତି, ଗୌଡ଼ଗୋଟ ପଞ୍ଚାୟତର ଲୋକ ଅଛନ୍ତି, ତାପରେ ବୋରଦାର। ତାପରେ
ସମସ୍ୟା ନେଇ ଆପଣ ଆଗରୁ କୋଉଠି ଅଭିଯୋଗ କରିଥିଲେ ପ୍ରଶାସନିକ ଅଧିକାରୀ ପାଖରେ?
ଆଜ୍ଞା, ଆମେ କରିଥିଲୁ ଆଜ୍ଞା।
କୋଉଠି କରିଥିଲେ, କୋଉ କାହାକୁ ଯାଇ କହିଲେଣି?
ଆଜ୍ଞା, ଛତରପୁର ଯାଇଥିଲୁ ଆଜ୍ଞା, ଆମର MLA ଘର କହିଥିଲେ, ଆଉ କ'ଣ ଚେକିଂ କରିକି ହେଲେ ଯାଇଥିଲେ, କାହିଁ ଆସିବେ କେହି ଧରା ପଡ଼ିଲାନି। ଆଉ ଦୁଇରେ ଆମ ଏବେ ବେପାରକୁ ଯାଇଥିଲି, କାଲି ପହରଦିନ ଯାଇଥିଲି, ଆଇଲା ଆସି ପାଣି ପଡ଼ିଗଲା ଶଙ୍ଖରେ, ଆଉ ଯାଇପାରିଲିନି। 3 ଦିନ ହେଲା ଇଆଡ଼େ ଆଗ ଥିଲି।
ନିଶ୍ଚିତ ଭାବେ ଆମେ ଧନପୁର ସେପଟର ନଦୀ ସେପଟର ଲୋକଙ୍କ ସହିତ ଆଲୋଚନା କରୁଥିଲେ। ସେମାନେ କହିବା କଥା ହେଲା ଦୀର୍ଘ ଦିନ ଧରି ଏହି ସମସ୍ୟା ଲାଗି ରହିଥିଲା ଏବଂ ପୋଲଟି ନିର୍ମାଣ କରିବା ପାଇଁ ବହୁବାର ସେମାନେ ଦାବି କରୁଥିଲେ, କିନ୍ତୁ ବର୍ଷା, ଅସରାଏ ବର୍ଷା ଯେଉଁ ହେଲା, ଲଘୁଚାପ ଲଗାଣ ବର୍ଷାରେ ପୋଲଟି ଧୋଇ ହେଇଯାଇଛି, ସମ୍ପୂର୍ଣ୍ଣ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ସେମାନଙ୍କ କହିବା କଥା ହେଲା ତୁରନ୍ତ ଏଇ ଯୁଦ୍ଧକାଳୀନ ଭିତରେ ଏଇ ରାସ୍ତା ନିର୍ମାଣ କରାଯାଉ। ଏବଂ ଦେଖିପାରୁଥିବେ ଲୋକମାନେ ଯେଉଁ ଅଛନ୍ତି ଆସିବା ପାଇଁ ବ୍ୟସ୍ତ ହେଉଛନ୍ତି, କାରଣ ସେମାନେ ବଡ଼ଗଡ଼ ବଜାର ଉପରେ ନିର୍ଭର କରିଥାନ୍ତି, ସେମାନଙ୍କର ଖାଦ୍ୟ ପାନୀୟ ଉପରେ ନିର୍ଭର, ରୋଗୀ ସେବା ଉପରେ ନିର୍ଭର କରୁଛନ୍ତି ବଡ଼ଗଡ଼ ଠାରେ, କିନ୍ତୁ ସେମାନେ ବି ଆସିପାରୁନାହାନ୍ତି। ଯଦି ଯୁଦ୍ଧକାଳୀନ ଭିତରେ ଯଦି କିଛି ଏଠାକୁ ପ୍ରଶାସନ ପକ୍ଷରୁ ସୁବିଧା କରାଯାଏ, ତାହେଲେ ନଦୀ ସେପାରିର ଲୋକେ, 10 ଖଣ୍ଡ ଗାଁର ଲୋକେ ସ୍ଥାନାନ୍ତର ହୋଇପାରିଥାନ୍ତେ। ଗଞ୍ଜାମ ଜିଲ୍ଲା ସୋରଡ଼ା ଗୋକୁଳପୁରରୁ ରାଜେଶ କୁମାର ପଣ୍ଡା, OTV।